अब मरकुस 16:17 से 20 अगर हम देखेंगे तो देखिए, मरकुस 16:17 से 20 में, और विश्वास करने वालों में ये चिन्ह होंगे कि वे मेरे नाम से दुष्ट आत्माओं को निकालेंगे, नई नई भाषा बोलेंगे। नई नई भाषा मतलब आबालाबा साबा नहीं, ठीक है, हिंदी, इंग्लिश, नेपाली।
ଓକେ, ଏଠି ଆପଣ ଦେଖିଲେ ଯେ ये କ୍ଲିୟରଲି କହୁଛନ୍ତି ଆଶିଷ ଭାଇ ଯେ भाई, ये जो अन्य अन्य भाषा है, ये भाषा कोई अलग भाषा नहीं है, ଅଲଗା ପ୍ରକାର ଭାଷା ଏଇଟା ନାହିଁ, ଏଇଟା ହେଉଛି ଏଇ ସଂସାରର ହିଁ ଭାଷା ବୋଲିକି ସେଠି ସ୍ପଷ୍ଟ ଭାବରେ କହୁଛନ୍ତି। इस वचन के आधार पर, ये जो है 17-18 के हिसाब से, how can you say, आशीष भाई, आप कैसे बोल सकते हो ये अन्य अन्य भाषा जो है ये संसार की भाषा है, ये आम भाषा है? ये हिंदी, इंग्लिश, नेपाली, जापानी जो आप बोलते हो ये भाषा है, आप कैसे कह सकते हो? How can you say? ନାଇଁ କି ଆପଣମାନେ ଟିକେ ଧ୍ୟାନ କରି ଶୁଣନ୍ତୁ। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ମୋର ଆପଣଙ୍କୁ, ହୁଏତ ପ୍ରଥମ ପ୍ରଶ୍ନ ହିଁ ଅଟେ। ଏଇ ଯେଉଁ ଚିହ୍ନ, ଏଇଟା ହେଉଛି ଚିହ୍ନ ଗୁଡ଼ାକ। କ'ଣ ଏଇଟା? ଚିହ୍ନ ଗୁଡ଼ାକ। ଅନ୍ୟ ଅନ୍ୟ ଭାଷାରେ କହିବା ଗୋଟେ ଚିହ୍ନ। ଆଉ ଏଠି ଗୁଡ଼ାଏ ଚିହ୍ନ ଗୁଡ଼ାକ ଲେଖାଯାଇଛି। ସେଠି କ'ଣ କ'ଣ? दुष्टात्मा निकालेंगे, हैं, अन्य अन्य भाषा में बात करेंगे, सांप को उठा लेंगे और क्या करेंगे? यदि वे नाशक वस्तु भी पी जाए तो भी उनकी कुछ हानि नहीं होगी। अगर वो ବିଷ ମଧ୍ୟ ପିଇଲେ ସେମାନଙ୍କୁ କିଛି ହେବ ନାହିଁ। ଅଦ୍ଭୁତ ଚମତ୍କାର ଏଇଟା ଚିହ୍ନ। और वो अगर वो बीमारी के ऊपर हाथ रखेंगे तो वो क्या हो जाएंगे? चंगे हो जाएंगे। ये ସବୁ ଲିଷ୍ଟକୁ ଆପଣ ଯଦି ଦେଖିବେ, ଏଇଟା ସବୁ ଅଦ୍ଭୁତ କାମ ଗୁଡ଼ାକ ଅଟେ, ଏଇଟା ସାଧାରଣ କାମ ନାହିଁ। ଏଗୁଡ଼ାକ ଜଣେ ଶିଖିଲେ କିମ୍ବା ଜଣେ ପରିଶ୍ରମ କଲେ କିମ୍ବା ଜଣେ ଖୋଜିଲେ ପାଇବା କଥା ନାହିଁ। ଏ ଜିନିଷ ଗୁଡ଼ାକ ଏ ପୃଥିବୀର ଗୋଟେ ବି ନାହିଁ। କେଉଁ ଜାଗାକୁ ଗଲେ ଆପଣ ଏ ଜିନିଷ ଗୁଡ଼ାକ ପାଇବେ ନାହିଁ। ଏ ଯେଉଁ ଲିଷ୍ଟ ଆପଣ 1, 2, 3, 4, 5 ଯେତିକି ଲିଷ୍ଟ ଅଛି ଏଟେ, ଭୂତଙ୍କ ନିକାଲ, ଭୂତମାନଙ୍କୁ ଛଡ଼େଇବାଟା ହଉ, ମୁଁ ହିନ୍ଦୀରେ ଲେଖୁଛି, ହିନ୍ଦୀରେ ମୁଁ ସିଧା ପଢ଼ି ଦେଉଛି ଆପଣଙ୍କୁ, ଭୂତମାନଙ୍କୁ କାଢ଼ିବାଟା ହଉ, ଆଉ ଅନ୍ୟ ଭାଷାକୁ ମୁଁ ଟିକେ ସାଇଡ଼୍ କରିଦେଉଛି ଆପଣମାନଙ୍କୁ ବୁଝିବା ପାଇଁ, ଦୁଷ୍ଟାତ୍ମାମାନଙ୍କୁ କାଢ଼ିବାଟା ହଉ କିମ୍ବା ଆଉ ସାପମାନଙ୍କୁ ହାତରେ ଧରିବାଟା ହଉ, ବିଷ ପିଇଲେ ନ ମରିବାଟା ହଉ, ବିମାରୀମାନଙ୍କୁ ହାତ ରଖିଦେଲେ ବିମାରୀ ସୁସ୍ଥ ହୋଇଯିବ, ଏଗୁଡ଼ାକ ନାହିଁ କି ଏ ଶକ୍ତି ଆପଣ ଏ ସଂସାରରେ ପାଇବେ ନାହିଁ। ବୁଝିପାରୁଛନ୍ତି ମୋ କଥା? ତ ମୋର ପ୍ରଶ୍ନ, ଅନ୍ୟ ଭାଷା ଏ ଜଗତର କାହିଁକି ହେଇଯିବ? ଯେତେବେଳେ ବାକି ଚାରିଟା ଯଦି ଏ ଜଗତର ନାହିଁ, ତାହେଲେ ଏ ଗୋଟେ ବିଷୟ ଜଗତର ଆପଣଙ୍କର ହେଲା। ଆଉ ଶୁଣନ୍ତୁ, ଆଉ ଶୁଣନ୍ତୁ, ମୁଁ କହୁଛି। ଆଉ ଲେଖାଯାଇଛି ଏସବୁ ଚିହ୍ନ ଗୁଡ଼ାକ, ଏଇଟା ସବୁ ଅଦ୍ଭୁତ କାମ ଗୁଡ଼ାକ। They are miracles, they are not Aam, they are not, ସେମାନେ କମନ୍ ନାହିଁ, ସାଧାରଣ ନାହିଁ ସେମାନେ। ଏଇଟା ମିରାକଲ୍ସ, ଏଇଟା ଚିହ୍ନ, ଅଦ୍ଭୁତ କାମ ଗୁଡ଼ାକ ହେବ। ଆଉ ଯଦି ଆପଣଙ୍କ ହିସାବରେ ଅନ୍ୟ ଅନ୍ୟ ଭାଷା ଯଦି ଜଗତର ଭାଷା, ଜଗତର ଭାଷା ଶିଖିବା ଗୋଟେ ଅଦ୍ଭୁତ, ଜଗତର ଭାଷା କହିବା ଗୋଟେ ମିରାକଲ୍ ହେବ, ଜଗତର ଭାଷା କହିବାଟା ମୋ ପାଇଁ ଗୋଟେ ସାଇନ୍ ହେବ। If today I am speaking in English, तो आप लोग कहोगे मैं ଚିହ୍ନ, ଏଇଟା ଚିହ୍ନ ବୋଲି ଆପଣ କହିବେ।